ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପରିବାରକୁ ମିଳୁନି ନ୍ୟାୟ। ବିଭାଗୀୟ ଓ ରାଜନେତାଙ୍କ ଚାପ, ଚାପି ହୋଇଯାଉଛି ସତ୍ୟତା। ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିଲେ ବି ଆଜି ଯାଏ ନ୍ୟାୟ ପାଇପାରୁନାହାନ୍ତି ସୌମ୍ୟରଞ୍ଜନ କିମ୍ବା ଅଭିଯୁକ୍ତଙ୍କ ବିରୋଧରେ କୌଣସି ବି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କ୍ରାଇମବ୍ରାଞ୍ଚ କି ପୋଲିସ ଅଧିକାରୀ। କେବଳ ତଦନ୍ତ ଭିତରେ ହିଁ ସୀମିତ ରହିଯାଉଛି ସବୁ କିଛି। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ ହେବ ନା ନାହିଁ, ତାହା ବି ଏବେ ବଡ଼ ପ୍ରଶ୍ନବାଚୀ। ତେବେ ଆଜି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ସରକାରୀ ହାଇସ୍କୁଲ ପରିସରରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଆୟୋଜିତ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ କାର୍ଯ୍ୟକ୍ରମରେ ସମସ୍ତଙ୍କ ଆଖିରେ ଭରିଯାଇଥିଲା ଲୁହ। ଖଇରା ମାଟିର ସୁଯୋଗ୍ୟ ସନ୍ତାନ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଏମିତି ଅକାଳ ବିୟୋଗକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୃତ ଏସିଏଫ୍ଙ୍କ ପାଇଁ 5 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ବାଲେଶ୍ୱର ଡିଏଫ୍ଓ ବିମଳ ପ୍ରସନ୍ନ ଆଚାର୍ଯ୍ୟଙ୍କର ମୃତ ଏସିଏଫ୍ଙ୍କ ବାବଦରେ ପ୍ରତିକ୍ରିୟା ଦେବାକୁ ଇଚ୍ଛା ଥିଲେ ବି ସେ କିଛି କହିପାରୁନଥିବା ସ୍ପଷ୍ଟ ପ୍ରମାଣିତ ହେଉଥିଲା। ସେ କେବଳ ଏତିକି କହିଥିଲେ ଯେ ତଦନ୍ତ ଚାଲିଛି, ଏବେ ମୁଁ କିଛି କହିବା ଉଚିତ ମନେ କରୁନି। ତେବେ କେତେ ଦିନ ଯାଏ ଚାଲିବ ଏ ଲୁଚକାଳି ଖେଳ? କେବେ ଫିଟିବ ଗୁମର? କ'ଣ ରହିଛି ସେହି କଳା ପଲିଥିନ୍ର ରହସ୍ୟ? ଯେଉଁଦିନ ରାତିରେ ସୌମ୍ୟରଞ୍ଜନ ମହାପାତ୍ର ପୋଡ଼ି ହୋଇ ଗୁରୁତର ହୋଇଥିଲେ, ସେହି ଦିନ ହିଁ ସେ କଳା ପଲିଥିନ୍ ଭିତରେ କ'ଣ ଲୁଚାଇ ନେଇଗଲେ ଦୁଇ ପୋଲିସ ଅଧିକାରୀ? ଆଉ ଏ ଘଟଣାର ଅଭିଯୁକ୍ତମାନେ କେବେ ଜେଲ୍ ଯିବେ, ତାକୁ ନେଇ ସମସ୍ତଙ୍କ ମନରେ ଆଶା ଏବଂ ଆକାଂକ୍ଷା ଦେଖିବାକୁ ମିଳିଛି। ସମସ୍ତେ କେବଳ ଅପେକ୍ଷା କରିଛନ୍ତି ଯେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଅଭିଯୁକ୍ତମାନଙ୍କୁ ଦଣ୍ଡ ଏବଂ ସୌମ୍ୟଙ୍କୁ ନ୍ୟାୟ। ତେବେ ଏସବୁ ଭିତରେ ଏତେ ଦିନ ହେଲାଣି ଘାଣ୍ଟି ଚକଟି ହେଉଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ଆଜି ଯାଏ ବି ସୌମ୍ୟଙ୍କ ମାଙ୍କ ଆଖିରୁ ଶୁଖୁନି ଲୁହ। ଏପଟେ କିନ୍ତୁ ନା ପୋଲିସ ନା କ୍ରାଇମବ୍ରାଞ୍ଚ କେହି ବି ସୌମ୍ୟଙ୍କ ପରିବାରକୁ ନ୍ୟାୟ ଦେବାରେ ଉତ୍କଣ୍ଠା ଦେଖାଉନାହାନ୍ତି। ଲାଗୁଛି ଯେମିତି ତଦନ୍ତ ପୁରା ଶିଥିଳ। ତେବେ ସେପଟେ ସୌମ୍ୟରଞ୍ଜନଙ୍କ ବାପା ମଧ୍ୟ ନିଜ ପୁଅର ମୃତ୍ୟୁରେ ଦୋଷୀକୁ ଦଣ୍ଡ ଦେବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେଣି ଏବଂ ହାଇକୋର୍ଟକୁ ନ୍ୟାୟ ଭିକ୍ଷା କରିଛନ୍ତି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ସିବିଆଇ କିମ୍ବା ଏସ୍ଆଇଟି ତଦନ୍ତ କରିଲେ ହିଁ ପୁଅକୁ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର। Bureau report, Abhay news Odisha.